କ୍ୱେଶ୍ଚିନ୍ ନମ୍ବର ଆମର 6 ଅଛି, without using the Pythagoras theorem, show that the point 4 comma 4, 3 comma 5 and minus 1 comma minus 1 comma minus 1 are the vertices of right angle triangle. ତାମାନେ ଆମେ ଗୋଟେ ସଲ୍ୟୁସନ୍ କରିବା। ଆମେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗଲ୍ ବନେଇ ଦିଅ। ଏଇଟା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗଲ୍ ବନାଅ। ଆଚ୍ଛା, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗଲ୍ ବନେଇଲା। ଆଚ୍ଛା, ଆକୁ ନେମିଂ କରିବାନି। ନେମିଂ କଲେ ଭୁଲ ହେବ। କ'ଣ ପାଇଁ ନା କେଉଁ ଆଙ୍ଗେଲଟା 90 ଡିଗ୍ରୀ ଆମେ ଜାଣି। ଆଚ୍ଛା ଦେଖ, ହଉ ଠିକ୍ ଅଛି। ଆଚ୍ଛା, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗଲ୍ ବନେଇଲେ, ତେଣୁ ଆମେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗଲ୍ ବନେଇବା ଭୁଲ ହେଲା। ଗୋଟେ ଟ୍ରାଙ୍ଗଲ୍ ବନାଅ, ସରି, ଗୋଟେ ଟ୍ରାଙ୍ଗଲ୍ ବନାଅ, ଗୋଟେ ଟ୍ରାଙ୍ଗଲ୍ ବନାଅ। ସେଇ ଟ୍ରାଙ୍ଗଲର ନାଁ ଦିଅ ABC, ABC। ଆଚ୍ଛା, ଏର କୋଅର୍ଡ଼ିନେଟ୍ ନିଅ 4 କମା 4। ଆଚ୍ଛା, ବିର କୋଅର୍ଡ଼ିନେଟ୍ ନିଅ 3 କମା 5। ଆମକୁ ଗିଭେନ୍ କରିଛି 3 କମା 5। ସିର କୋଅର୍ଡ଼ିନେଟ୍ ହେଉଛି -1 comma -1, -1 comma -1। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା? ୱିଦାଉଟ୍ ପାଇଥାଗୋରାସ୍ ଥିଓରମରେ ଆମେ ପ୍ରୁଭ୍ କରିବା ଯେ ଇଏ ଗୋଟିଏ ହେଉଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗଲ୍ ବୋଲି। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ସ୍ଲୋପ୍ ଫାଇଣ୍ଡ କର। Slope of AB, slope of AB is equal to two point ଫର୍ମରେ କ'ଣ ହେବ ନା y2 minus y1 divided by x2 minus x1। ଆଚ୍ଛା, ଏ ବି ପାଇଁକା y2 ହେଉଛି 5, ତେଣୁ 5 ମାଇନସ୍ y1 ହେଉଛି 4, 5 minus 4 divided by x2 ହେଉଛି 3, x1 ହେଉଛି 4, ତାମାନେ 3 minus 4, that is equal to 1 by minus 1, so is equal to minus 1 ହେଲା। ଏ ବିର ସ୍ଲୋପ୍ ହେଲା ମାଇନସ୍ 1। ଆଚ୍ଛା, ବର୍ତ୍ତମାନ ସ୍ଲୋପ୍ ଅଫ୍ BC ଫାଇଣ୍ଡ କର। ଏଠି ଲେଖିଦିଅ slope of BC, slope of BC, slope of BC, BC ସେଇ formula y2 minus y1 divided by x2 minus x1, two point ଫର୍ମରେ। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟା ହେଲା BC, y2 ହେବ ମାଇନସ୍ 1, ମାଇନସ୍ 1, ଆଉ y1 ହେବ BC ମାନେ 5, minus 5 divided by x2, BCର x2 ହେଉଛି ମାଇନସ୍ 1, x1 ହେଉଛି 3, so that is equal to minus 6 by minus 4. ଏ ହେଲା minus 1 minus 5 minus 6 minus 1 minus 3 minus 4। ଆକୁ 2ରେ କାଟ, that is equal to 3। ଆକୁ 2ରେ କାଟ, that is equal to 2. So minus 6 by minus 3 by, that means 3 by 2. ତାହେଲେ ଆମର ବିସିର ସ୍ଲୋପ୍ ଆମେ ବାହାର କଲେ, ସେ ହେଲା 3 ବାଇ 2। ଆଚ୍ଛା, ଆଉ ରହିଲା ସ୍ଲୋପ୍ ଅଫ୍ AC। ଆଚ୍ଛା, ସ୍ଲୋପ୍ ଅଫ୍ AC। ଆଚ୍ଛା, ଯଦି ସ୍ଲୋପ୍ ଅଫ୍ AC ଆମେ ଫାଇଣ୍ଡ କରିବା, ସେଇ ଫର୍ମୁଲା y2, two point ଫର୍ମରେ y1 divide by x2 minus x1, so that is equal to ଯେଉଁ AC ପାଇଁକା ଆମେ AC y2 ନେବା minus 1, so minus 1, y1 ନେବା କେତେ ନା 4, ତ minus 1 minus 4 divide by x2, AC ପାଇଁ x2 ସେ minus 1 minus x1, x1 ହେଉଛି AC, x1 ହେଉଛି ସେଇ 4 minus 4, so that is equal to minus 1 AC ରହୁଛି minus 1, minus 5 by minus 5 by minus 5, that is equal to 1। ତେଣୁ ସ୍ଲୋପ୍ ଅଫ୍ AC ହେଲା 1। ଆଚ୍ଛା ପିଲେ ଦେଖ, ଆମେ ବର୍ତ୍ତମାନ ଯଦି slope of AB plus slope of AC କର, ଏଇ ଯେଉଁ ସ୍ଲୋପ୍ ଅଫ୍ AB ଏଇଠି ଲେଖ। ଆଚ୍ଛା, slope of AB into slope of AC is equal to minus 1 into 1, that is equal to minus 1। ତେଣୁ ଦୁଇଟା ସ୍ଲୋପ୍ର ପ୍ରଡ଼କ୍ଟ ଯେତେବେଳେ ମାଇନସ୍ 1 ହେବ, ତାହେଲେ ସେତେବେଳେ କ'ଣ ହେବ ନା ସ୍ଲୋପ୍ ଦୁଇଟା perpendicular. That implies AB perpendicular to AC। ତାହେଲେ ବର୍ତ୍ତମାନ AB perpendicular to AC ହେଲେ ଏଇ ଆଙ୍ଗଲଟା ହେଲା 90 ଡିଗ୍ରୀ। ତାହେଲେ hence ABC is a right triangle. Hence ABC triangle is right triangle. Okay, ଏଇଟା ଆମର ନମ୍ବର 6ଟା ପ୍ରୁଭ୍ ହେଲା। ଓକେ,